ସମ୍ବଲପୁରରେ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। 24 କୋଟି ଜିଏସ୍ଟି ଠକେଇ ମାମଲାରେ ଚାରି ଜଣଙ୍କୁ ରାଉରକେଲାରୁ ଗିରଫ କଲା ସମ୍ବଲପୁର ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଦୁଇ କର୍ମଚାରୀ। ପଞ୍ଚାୟତ ଭୋଟର ମାସେ ପରେ ବି ଥମୁନି ହିଂସା। ରକ୍ତରଞ୍ଜିତ ଢେଙ୍କାନାଳ କନ୍ଧପାଳ ଗାଁ। ସମ୍ପର୍କିତ ଭାଇକୁ ଗୁଳି କରି ହତ୍ୟା ପରେ ଅଭିଯୁକ୍ତର ପତ୍ନୀ ଏବଂ ପୁଅକୁ ଗୋଡ଼େଇ ଗୋଡ଼େଇ ହାଣିଲେ, ଘର ଜାଳିଲେ। ଏପଟେ ହିଂସାଗ୍ରସ୍ତ ଯୋଡ଼ା ଏବଂ ଛେଣ୍ଡିପଦାରେ ବିଜେପି ଟିମ୍। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ବାଦ୍ ପଡ଼ିପାରନ୍ତି ହେଭିୱେଟ୍ଙ୍କ ସହିତ 10ରୁ ଅଧିକ ମନ୍ତ୍ରୀ। କିଏ ଯିବେ, ନୂଆ ଟିମ୍ରେ କାହାକୁ ସାମିଲ କରିବେ ନବୀନ? ପାୱାର କରିଡରରେ ଚର୍ଚ୍ଚା ଜୋର। ଅଣ୍ଟା ବ୍ୟଥା ଭଲ ହେବାକୁ ମଣିଷକୁ ପଶୁ ଇଞ୍ଜେକ୍ସନ ଫୋଡ଼ିଦେଲା କ୍ୱାକ୍। ମୟୂରଭଞ୍ଜ ଠାକୁରମୁଣ୍ଡାର ଘଟଣାକୁ ନେଇ ହଇଚଇ। ହାତ ଟେକିଦେଲେ ସିଡିଏମ୍ଓ। କହିଲେ, ଆମର କିଛି କରିବାର ନାହିଁ, ଯାହା କରିବ ପୋଲିସ। ରାମନବମୀଠୁ ଦେଶରେ ଥମୁନି ସାମ୍ପ୍ରଦାୟିକ ହିଂସାର ନିଆଁ। ମଧ୍ୟପ୍ରଦେଶ, ଗୁଜରାଟ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ପରେ ଦିଲ୍ଲୀ ଜାହାଙ୍ଗୀରପୁରୀ ସ୍ଥିତିକୁ ନେଇ ଉଦ୍ବେଗ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଏବଂ କର୍ଣ୍ଣାଟକର ହୁଗୁଳିରେ ମଧ୍ୟ ଅଶାନ୍ତ ବାତାବରଣ, ତେଜିଲା ରାଜନୀତି। ଦିଲ୍ଲୀରେ ପୁଣି ତୋଡ଼ ଦେଖାଇଲାଣି କୋଭିଡ। 15 ଦିନରେ ସଂକ୍ରମଣ ହାରରେ 5 ଗୁଣା ବୃଦ୍ଧି। 24 ଘଣ୍ଟା ଭିତରେ 461 ନୂଆ ପଜିଟିଭ ରୋଗୀ, ଦୁଇ ମୃତ। କୋଭିଡ ନିୟମକୁ କଡ଼ାକଡ଼ି କଲେ ସ୍କୁଲ କର୍ତ୍ତୃପକ୍ଷ। ଦେଶରେ ମଧ୍ୟ ବଢୁଛି ସଂକ୍ରମଣ। ପୁରାତନ କୀର୍ତ୍ତିରାଜିର ମାଗଣା ଦର୍ଶନ ପାଇଁ ଏଏସ୍ଆଇର ସ୍ୱତନ୍ତ୍ର ବ୍ୟବସ୍ଥା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସଂରକ୍ଷିତ ଐତିହ୍ୟ ସ୍ଥଳକୁ ସ୍ୱତନ୍ତ୍ର ଦିବସଗୁଡ଼ିକରେ ମାଗଣାରେ ପରିଭ୍ରମଣ କରିବେ ପର୍ଯ୍ୟଟକ। ଏଏସ୍ଆଇ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା।